ଓଡ଼ିଶାର ପ୍ରତିଟି ପିଲା, ଛାତ୍ରଛାତ୍ରୀ ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ଶିଶୁ ହିଁ ସମୃଦ୍ଧ ଭବିଷ୍ୟତର ଆଧାର। ଶିଶୁ ଦିବସରେ ପିଲାମାନଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କରୋନା ଯୋଗୁଁ ଶିଶୁ ଦିବସରେ ପିଲାମାନେ ମଜାମସ୍ତି କରିପାରିଲେନି, କିନ୍ତୁ ମନ ଊଣା କର ନାହିଁ। ଟୀକା ଆସିବା ପରେ ଆସନ୍ତା ବର୍ଷ ମଜାରେ ଶିଶୁ ଦିବସ ପାଳନ କରିପାରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ରହିଲେ ସବୁକିଛି ଠିକ୍ ରହିବ। ତେଣୁ ଆମେ କିପରି ସୁସ୍ଥ ରହିବା ସେଥିଲାଗି ନିଜେ ଯତ୍ନବାନ ହେବା ଭଲ। ସ୍ୱାସ୍ଥ୍ୟ ନିରାପତ୍ତାକୁ ଆଖି ଆଗରେ ରଖି ସ୍କୁଲ ବନ୍ଦ କରାଯାଇଛି। ପାଠପଢ଼ା ବନ୍ଦ ହୋଇନାହିଁ। ସ୍କୁଲର ଚାରି କାନ୍ଥ ମଧ୍ୟରେ ଶିକ୍ଷା ସୀମିତ ରହିନାହିଁ। ଘରେ ପାଠପଢ଼ା ଜାରି ରଖିବାକୁ ପିଲାମାନଙ୍କୁ ବାର୍ତ୍ତା ଦେଇଛନ୍ତି ନବୀନ। କରୋନା ମହାମାରୀ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ସାବଧାନତା ହିଁ ସବୁଠାରୁ ବଡ଼ ସୁରକ୍ଷା ବୋଲି ନବୀନ କହିଛନ୍ତି।
ପିଲାମାନେ, ଏ ବର୍ଷ କରୋନା ଯୋଗୁଁ ତୁମେମାନେ ଶିଶୁ ଦିବସରେ ମଜାମସ୍ତି କରିପାରିଲ ନାହିଁ, ସାଙ୍ଗମାନେ ଏକାଠି ହୋଇପାରିଲ ନାହିଁ, ଖେଳକୁଦ, ନାଚ ଗୀତ, କମ୍ପିଟିସନ୍ କିଛି କରିପାରିଲ ନାହିଁ। କିନ୍ତୁ ପିଲାମାନେ, ମନ ଊଣା କର ନାହିଁ। କରୋନା ପାଇଁ ଟୀକା ଆସିବା ପରେ ଆର ବର୍ଷ ତୁମେ ବହୁତ ମଜାରେ ଶିଶୁ ଦିବସ ପାଳନ କରିପାରିବ। ସୁସ୍ଥ ଶିଶୁ ହିଁ ସମୃଦ୍ଧ ଭବିଷ୍ୟତର ଆଧାର। ଆମ ଓଡ଼ିଶାର ପ୍ରତିଟି ପିଲା, ପ୍ରତି ଛାତ୍ରଛାତ୍ରୀ ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ତୁମମାନଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଆଖି ଆଗରେ ରଖି ସ୍କୁଲ ବନ୍ଦ କରାଯାଇଛି। ପାଠ ବନ୍ଦ ହୋଇନାହିଁ। ସ୍କୁଲର ଚାରି କାନ୍ଥ ମଧ୍ୟରେ ଶିକ୍ଷା ଆଉ ସୀମିତ ରହିନାହିଁ। ଘରେ ପାଠପଢ଼ା ଜାରି ରଖ। ପିଲାମାନେ, କରୋନା ମହାମାରୀ ସାରା ବିଶ୍ୱରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ଟୀକା ବାହାରିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ହେବ। ସାବଧାନତା ହିଁ ସବୁଠାରୁ ବଡ଼ ସୁରକ୍ଷା।